ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ସାର୍, କିଭଳି ଦେଖୁଛନ୍ତି କି ବର୍ତ୍ତମାନ ପ୍ରସନ୍ନ ଶହୀଦ ହୋଇଛନ୍ତି, ତାଙ୍କ ପରିବାରକୁ ତ ଅସମ୍ମାନ ଛିଡ଼ା ହେବାକୁ ନିହାତି ପଡ଼ିବ, ଆମେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ତେବେ ଯେଉଁଭଳି ଢଙ୍ଗରେ ପ୍ରସନ୍ନଙ୍କର ଅନ୍ତ ଘଟିଲା, ଆପଣ ପୁରା ଘଟଣାକୁ କିଭଳି ଦେଖୁଛନ୍ତି ଏବଂ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର ପରବର୍ତ୍ତୀ ପଦକ୍ଷେପ?
ଆଜ୍ଞା, ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ଆଜି ପାରିଶିଖର ଗାଁ ନୁହଁ, ସମଗ୍ର ଆମ ଭାରତବର୍ଷ ପାଇଁ ସେ ଜଣେ ଏଭଳି ସୁଯୋଗ୍ୟ ଥିଲେ। ଆଜି ଆମେ ତାକୁ କିଛି ବର୍ଣ୍ଣନା କରିପାରୁନୁ। କିନ୍ତୁ ଭାରତ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଗଲା, ବର୍ତ୍ତମାନ ପାକିସ୍ତାନକୁ କଡ଼ା ଜବାବ ଦରକାର। ଏବେ ଶହ ଶହ ମୁଣ୍ଡ ଯାଉବାରୁ ଯେସାକୁ ତେସା ହେବା ଦରକାର। ଭାରତ ପ୍ରତି ଯେଉଁ ଅବମାନନା ହେଇଛି, 43 44 ଜଣ ଯବାନ ଯେଉଁଭଳି ଭାବରେ ଦେହାନ୍ତ ଘଟିଲା, ଅତି ଦୁଃଖଦାୟକ ଘଟଣା। ସାରା ଭାରତ ବର୍ଷ କ'ଣ, ଆମ ପୃଥିବୀ ପାଇଁ ଏଇଟା ଗୋଟେ ଅତି ନିନ୍ଦନୀୟ କଥା।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ପୁରା ବିଶ୍ୱରେ ଘଟଣା ଏକ ନିନ୍ଦନୀୟ ଘଟଣା ଏବଂ ସମସ୍ତେ ଏକ ପ୍ରକାର ଚାହୁଁଛନ୍ତି କି ବର୍ତ୍ତମାନ କଡ଼ା ଜବାବ ଦିଆଯିବ ପାକିସ୍ତାନକୁ ଏ ବିଷୟରେ।